ଫୁଲ ଆଖିରେ ଯେତେବେଳେ ଆମେ ସୁନ୍ଦର ଫୁଲଟିଏ ଦେଖୁ ବା ଆମ ଆଖିରେ ଯେତେବେଳେ ସୁନ୍ଦର ଫୁଲଟିଏ ପଡ଼େ, ତ ଆମ ମନ କେତେ ଖୁସି ହେଇଯାଏ ଯେ ଫୁଲଟିର ସୌନ୍ଦର୍ଯ୍ୟ ହେଉ ବା ଫୁଲଟି ଏତେ ସୁନ୍ଦର ଦେଖାଯାଏ ଯେ ଏହା ମନ କିଣିନିଏ। ଆଉ ଆପଣ କେବେ ଭାବିଛନ୍ତି ଯେ ଏଇ ଫୁଲ ଜୀବନ ବି ନେଇପାରେ? କିନ୍ତୁ ଏଭଳି ବି କିଛି ଫୁଲ ଅଛି ଯାହା ବିଷାକ୍ତ ଫୁଲ ଭାବରେ ବେଶ ଜଣାଶୁଣା। ତେବେ ଏମିତି ଫୁଲ କେଉଁଠି ଅଛି, ଆସନ୍ତୁ ଜାଣିବା। ଯେମିତିକି ଆମେ ଗୋଟେ ସୁନ୍ଦର ଫୁଲକୁ ଦେଖିଲେ ଆମ ମନରେ ଗୋଟେ ଉଲ୍ଲାସ ଭାବ ଆସେ। ଫୁଲକୁ ତୋଳି ଆଣି ଆମେ ନିଜ ପାଖରେ ରଖିବା ପାଇଁ ଇଚ୍ଛା ବି ହୁଏ। କିନ୍ତୁ ଏମିତି ଏକ ଫୁଲ ଦୁନିଆରେ ଅଛି ଯାହାର ସୌନ୍ଦର୍ଯ୍ୟକୁ ଦେଖି ଲୋକେ ବିମୋହିତ ହୋଇଥାନ୍ତି, କିନ୍ତୁ ତାକୁ ତୋଳିବାକୁ ଭୟ କରନ୍ତି। ସେମିତି ଏକ ଫୁଲ ହେଉଛି ବ୍ଲଡ୍ ରୁଟ୍। ଏହା ଦୁନିଆର ସବୁଠାରୁ ବିଷାକ୍ତ ଫୁଲ ଭାବରେ ଜଣାଶୁଣା। ଏ ଫୁଲଟିର ରଙ୍ଗ ହେଉଛି ଧଳା, ଆଉ ଏ ଫୁଲଟି ଆଖିକୁ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଆଉ ଏ ଫୁଲଟିକୁ ଯଦି ଜଣେ ଖାଇ ଦେଉଛନ୍ତି, ତାହେଲେ 2 ଘଣ୍ଟା ଭିତରେ ଜୀବନ ଚାଲିଯାଇପାରେ। ଏହି ଫୁଲ ଏତେ ମାରାତ୍ମକ ଯେ ଏହାକୁ ଛୁଇଁଲେ ବାନ୍ତି ହେବ, ମୁଣ୍ଡ ବୁଲେଇବ, କାଶ ହେବ, ଏମିତିକି ଚେତା ଶୂନ୍ୟ ମଧ୍ୟ ହୋଇଯାଇଥାନ୍ତି। ଏମିତି ବି ହୁଏ କି ରୋଗୀ କୋମା ଅବସ୍ଥାକୁ ବି ଚାଲିଯିବାର ଆଶଙ୍କା ଅଛି। ତେବେ କାହିଁକି ଏଇ ଫୁଲଟି ଏତେ ବିଷାକ୍ତ ବା ମାରାତ୍ମକ? ଏଇ ଫୁଲରେ ଅଛି କ'ଣ? ତେବେ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ଏଥିରେ ଆଲକାଲୋଇଡ୍ ନାମକ ଗୋଟିଏ ବିଷାକ୍ତ ପଦାର୍ଥ ପ୍ରଚୁର ପରିମାଣରେ ରହିଛି, ଯାହାକି ନର୍ଭ ସିଷ୍ଟମକୁ ଅକାମୀ କରି ହୃଦଘାତ ଭଳି ପରିସ୍ଥିତି ସୃଷ୍ଟି କରିପାରେ। ଆଉ ବିଶେଷ କରିକି ଶୀତଦିନ ଆରମ୍ଭରେ ଏହି ଫୁଲଟି ଦେଖିବାକୁ ମିଳିଥାଏ। ଆଉ ଏ ଫୁଲଟି ବିଶେଷ କରି କାନାଡ଼ା ଆଉ ୟୁନାଇଟେଡ୍ ଷ୍ଟେଟ୍ରେ ଫୁଟିଥାଏ। ତେବେ ଏହି ବ୍ଲଡ୍ ରୁଟ୍ ଗଛର କାଣ୍ଡକୁ କେତେକ ରୋଗର ଔଷଧ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଅର୍ଥାତ୍ ଫୁଲଟି ବହୁତ ବିଷାକ୍ତ। ଆଖିକୁ ସିନା ସୁନ୍ଦର ଦେଖାଯାଏ, କିନ୍ତୁ ଛୁଇଁଲା ମାତ୍ରେ ବିଭିନ୍ନ ପ୍ରକାର ମାନେ ରୋଗ ହେଇଥାଏ, ଯେମିତିକି ଥଣ୍ଡା ହେବା, ମୁଣ୍ଡ ବୁଲେଇବା, କାଶ ହେବା, ଏମିତିକି ରୋଗୀ କୋମାକୁ ବି ଚାଲିଯାଇପାରେ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏ ଫୁଲର ଯେଉଁ କାଣ୍ଡ ଗୁଡ଼ିକ ରହିଛି, ଡାଳ ଗୁଡ଼ିକ ରହିଛି, ତାକୁ ଔଷଧ ରୂପରେ ବ୍ୟବହାର କରାଯାଇଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।